ସ୍ମିତା। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ପିଲାମାନେ ବର୍ତ୍ତମାନ ତୁମେମାନେ ସ୍କୁଲକୁ ଯାଉଥିବ, କିନ୍ତୁ ଏଇ ବର୍ଷ 2021-22 ଶିକ୍ଷାବର୍ଷରେ ୟୁଟ୍ୟୁବରେ ଅନଲାଇନ୍ କ୍ଲାସେସ୍ ଜାରି ରହିଛି। ଏମିତିକି ଦୂରଦର୍ଶନରେ ମଧ୍ୟ ଆମର ଅନଲାଇନ୍ କ୍ଲାସେସ୍ ଜାରି ରହିଛି। କିନ୍ତୁ ଯେଉଁ ପିଲାମାନେ ଅନଲାଇନ୍ କ୍ଲାସେସ୍ ଦେଖିପାରୁନା, ଦେଖିବାରେ କିଛି ଅସୁବିଧା ରହୁଛି, ତୁମମାନଙ୍କ ପାଇଁ ତ ସୁବିଧା ହୋଇଛି। ବର୍ତ୍ତମାନ ସ୍କୁଲକୁ ଆସୁଛ, ଅଫଲାଇନ୍ କ୍ଲାସ୍ କରୁଛ। ତାପରେ ଅଫଲାଇନ୍ କ୍ଲାସ୍ କରିବା ସହିତ ତୁମେମାନେ ଶ୍ରେଣୀରେ ପଢ଼ୁଛ, ଆବଶ୍ୟକ ସ୍ଥଳେ ତୁମର ଡାଉଟ୍ ସବୁ ମଧ୍ୟ କ୍ଲିୟର କରିପାରୁଛ। ହେଲେ ଅଫଲାଇନ୍ର ସୁବିଧା ତ ବହୁତ ଭଲ ଲାଗିଲା, କିନ୍ତୁ ତୁମେ ଜାଣିଛ କି ଏଇ ବର୍ଷର ନୂଆ ସିଲାବସ୍, ଅର୍ଥାତ୍ ଆମର ପ୍ରତି କ୍ଲାସ୍ର ପ୍ରତି ବିଷୟର କେଉଁ କେଉଁ ଅଧ୍ୟାୟ, କେଉଁ କେଉଁ ପାଠ ଗୁଡ଼ିକ ବାଦ ଦିଆଯାଇଛି, କେଉଁ ଗୁଡ଼ିକ ଆମେ ପଢ଼ିବା ଦରକାର, ସେଇ ବିଷୟରେ ଆମେ ଦେଖିବା। ଚଳିତ ବର୍ଷର ନୂଆ ସିଲାବସ୍ ବିଷୟରେ ତୁମେମାନେ ଜାଣିବା ବହୁତ ଜରୁରୀ। କୋଭିଡ଼-19 ଯୋଗୁଁ ଆମର ସିଲାବସ୍ରେ କିଛି କିଛି ପରିବର୍ତ୍ତନ କରାଯାଇଛି। ତେଣୁ ସେଇ ବିଷୟ ଜାଣିବା ପାଇଁ ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମୋର ଦେଖିବାକୁ ହେବ। ପ୍ରତି କ୍ଲାସ୍ର ପ୍ରତି ବିଷୟରେ ଯାହା କେଉଁ କେଉଁ ବିଷୟ ବାଦ ଦିଆଯାଇଛି, କେଉଁ କେଉଁ ବିଷୟ ତୁମେମାନେ ପଢ଼ିବ, ସିଲାବସ୍ରେ ଏଇ ବର୍ଷର ସିଲାବସ୍ରେ କ'ଣ ରହିଛି, ସେଇ ବିଷୟ ମୁଁ ତୁମମାନଙ୍କୁ ପ୍ରାଞ୍ଜଳ ଭାବେ ବହିର ପୃଷ୍ଠା ସହ ଜଣାଇବି। ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛ? ତୁମେମାନେ ନିଜ ନିଜ ଶ୍ରେଣୀର ପୁରା ବହିର ସେଟ୍, ପୁରା ସେଟ୍ଟିକୁ ପାଖରେ ଧରିବ। ମୋ କହିବା ସହିତ ତୁମେମାନେ ସେଗୁଡ଼ିକ ଚିହ୍ନ ଦେବ। ଚିହ୍ନ ଦେଇ ଜାଣିପାରିବ କେଉଁ କ୍ଲାସ୍ର କେଉଁ ବିଷୟର କେଉଁ କେଉଁ ଅଧ୍ୟାୟ ବାଦ ଦିଆଯାଇଛି, କେଉଁ ଅଧ୍ୟାୟ ଗୁଡ଼ିକ ଆମେ ପଢ଼ିବା, ସେଇ ବିଷୟରେ ଆମେ ଜାଣିପାରିବା। ହେଲେ ଡେରି କାହିଁକି? ସୁସ୍ମିତା ସ୍ପେସ୍ RLD ଚ୍ୟାନେଲଟିକୁ ସର୍ଚ୍ଚ କରିବ। ସେଇଥିରେ ପ୍ରତି କ୍ଲାସ୍ର ସିଲାବସ୍ଟିକୁ ଅପଲୋଡ଼ କରାଯାଇଛି, ସେଗୁଡ଼ିକ ଦେଖିବ। ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ତା ସତ୍ତ୍ୱେ ତୁମର ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିବ। ହେଲେ ମୁଁ ଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ପାଇଁ ମଧ୍ୟ କହିବି, ସେମାନେ ସିଲାବସ୍ଟିକୁ ଜାଣିବେ। ବାଏ।